ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମୟର ଅଭାବ ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି। ତେଣୁ ସମୟ ବଞ୍ଚାଇବା ପାଇଁ ଅନେକ ସର୍ଟକଟ୍ ଉପାୟ ଆପଣାଉଛନ୍ତି। ଘରେ ରୋଷେଇ କରିବା ପରିବର୍ତ୍ତେ ଅନଲାଇନରେ ଖାଦ୍ୟ ଅର୍ଡର କରିବା, 2 ମିନିଟରେ ପ୍ରସ୍ତୁତ ହେଉଥିବା ନୁଡୁଲ୍ସ କିମ୍ବା ଫାଷ୍ଟଫୁଡ୍ ଉପରେ ନିର୍ଭର କରିବା ଏବେ ଏକ ସାଧାରଣ ଅଭ୍ୟାସ ପାଲଟିଛି। ଅନଲାଇନରେ ଅର୍ଡର କରାଯାଉଥିବା ଗରମାଗରମ ଖାଦ୍ୟ ସାଧାରଣତଃ କଳା ରଙ୍ଗର ପ୍ଲାଷ୍ଟିକ୍ ଡବାରେ ଆସିଥାଏ ଏବଂ ଆମେ ବେଶ୍ ଆନନ୍ଦର ସହ ତାହା ଖାଇଥାଉ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଏହି ସୁବିଧା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବଡ଼ ବିପଦ ହୋଇପାରେ? ବିଶେଷଜ୍ଞଙ୍କ କହିବା ଅନୁସାରେ, ଖାଦ୍ୟ ପ୍ୟାକେଜିଂ ପାଇଁ ବ୍ୟବହୃତ ଅନେକ କଳା ପ୍ଲାଷ୍ଟିକ୍ ଡବା ପ୍ଲାଷ୍ଟିକ୍ ରେଜିନ୍ ସହ କାର୍ବନ ବ୍ଲାକ୍ ମିଶାଇ ତିଆରି କରାଯାଇଥାଏ। ଏହି କାର୍ବନ ବ୍ଲାକ୍ ପ୍ଲାଷ୍ଟିକକୁ କଳା ରଙ୍ଗ ଦେଇଥାଏ। ଗରମ ଖାଦ୍ୟ ଏପରି ପାତ୍ରରେ ରଖାଗଲେ କିମ୍ବା ସେଥିରେ ଖାଦ୍ୟକୁ ଗରମ କରାଗଲେ କିଛି କ୍ଷତିକାରକ ରାସାୟନିକ ପଦାର୍ଥ ଖାଦ୍ୟରେ ମିଶିପାରେ ଏବଂ ସେଗୁଡ଼ିକ ଶରୀରକୁ ପ୍ରବେଶ କରି ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ବିଶେଷ କରି ଅତ୍ୟଧିକ ଗରମ ଖାଦ୍ୟକୁ ଏହି ପ୍ଲାଷ୍ଟିକ୍ ଡବାରେ ରଖିବା କିମ୍ବା ମାଇକ୍ରୋୱେଭ୍ରେ ଗରମ କରିବା ଦ୍ୱାରା ରାସାୟନିକ ପଦାର୍ଥ ଅଧିକ ପରିମାଣରେ ଖାଦ୍ୟରେ ମିଶିବାର ଆଶଙ୍କା ରହିଥାଏ। ଦୀର୍ଘ ସମୟ ଧରି ଏପରି ଖାଦ୍ୟ ଖାଇଲେ ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେଇପାରେ। କେତେକ ଗବେଷଣାରେ ଦର୍ଶାଯାଇଛି ଯେ କଳା ପ୍ଲାଷ୍ଟିକରେ ବ୍ୟବହୃତ କିଛି ରାସାୟନିକ ପଦାର୍ଥ ମଣିଷ ସ୍ୱାସ୍ଥ୍ୟ ପାଇଁ ଚିନ୍ତାର ବିଷୟ। ବିଶେଷ କରି ପଲିସାଇକ୍ଲିକ୍ ଆରୋମାଟିକ୍ ହାଇଡ୍ରୋକାର୍ବନ ଭଳି କିଛି ଯୌଗିକକୁ କର୍କଟ ରୋଗର ଝୁମ୍ପ ବଢ଼ାଇ ପାରୁଥିବା ପଦାର୍ଥ ଭାବେ ଶ୍ରେଣୀଭୁକ୍ତ କରାଯାଇଛି। ଏହା ସହ ଦୀର୍ଘ ସମୟ ଧରି ଏପରି ପଦାର୍ଥର ସଂସ୍ପର୍ଶରେ ରହିଲେ ଶ୍ୱାସକ୍ରିୟା ସମସ୍ୟା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଥାଏ। ଏଥିସହ କଳା ପ୍ଲାଷ୍ଟିକରେ କିଛି ଏଣ୍ଡୋକ୍ରାଇନ୍ ଆଉଥରେ ଯିବା। ଏଥିସହ କଳା ପ୍ଲାଷ୍ଟିକରେ କିଛି ଏଣ୍ଡୋକ୍ରାଇନ୍ ଡିସରପ୍ଟିଂ କେମିକାଲ ମଧ୍ୟ ଥାଇପାରେ। ଏହି ରାସାୟନିକ ପଦାର୍ଥ ଶରୀରର ହରମୋନ ବ୍ୟବସ୍ଥାକୁ ପ୍ରଭାବିତ କରିପାରେ। ଦୀର୍ଘ ଦିନ ଧରି ଏହାର ସଂସ୍ପର୍ଶରେ ରହିଲେ ଦୀର୍ଘ ଦିନ ଧରି ଏହାର ସଂସ୍ପର୍ଶରେ ରହିଲେ ହରମୋନ ଅସନ୍ତୁଳନ, ପ୍ରଜନନ ସମସ୍ୟା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଜଟିଳତାର ଝୁମ୍ପ ବଢ଼ିପାରେ। ତେଣୁ ସମ୍ଭବ ହେଲେ ଗରମ ଖାଦ୍ୟକୁ କଳା ପ୍ଲାଷ୍ଟିକ୍ ଡବାରେ ଦୀର୍ଘ ସମୟ ରଖନ୍ତୁ ନାହିଁ। ଖାଦ୍ୟ ଘରକୁ ଆସିବା ପରେ ତାକୁ କାଚ, ଷ୍ଟିଲ୍ କିମ୍ବା ସେରାମିକ୍ ପାତ୍ରକୁ ବାହାର କରି ଖାଆନ୍ତୁ। ଛୋଟ ଏହି ସତର୍କତା ଭବିଷ୍ୟତରେ ବଡ଼ ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ରକ୍ଷା କରିପାରେ। Bureau report, News Alert 24x7. Bureau report, News Alert 24x7.